ହାଏ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଭୌତିକ ବିଜ୍ଞାନ ବହିର ପିଲାମାନେ କହିପାରିବା ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଅମ୍ଳ କ୍ଷାରକ ଓ ଲବଣ ବା ଏସିଡ୍ ବେସ୍ ଆଣ୍ଡ ସଲ୍ଟ। ଏହି ଚାପ୍ଟରରେ ପିଲାମାନେ ଆମେ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଟିକେ ଶୁଣ ଯେ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପିଲାମାନେ କହିଲେ ତାର ଅର୍ଥ କ'ଣ? କେବଳ କୋଶ୍ଚିନ୍ ପଢ଼ିକି ଆନ୍ସର ଶୁଣେଇ ପିଲାମାନେ ସେମିତି ବିଲକୁଲ ବି ନୁହଁ। କୋଶ୍ଚିନ୍କୁ ଆମେ ଆଲୋଚନା କରିବା, ଆନ୍ସର ସହିତ ପିଲାମାନେ କୋଶ୍ଚିନ୍କୁ ରିଲେଟ୍ କରିବା, ଆମେ ଆଲୋଚନା କରିବା, ଜାଣିବା ଯେ କୋଶ୍ଚିନ୍ ଆନ୍ସର ଏମିତି କ'ଣ ପାଇଁ ହେଇଛି ଏବଂ କୋଶ୍ଚିନ୍ର ଥେମ୍ଟା କ'ଣ। ଧ୍ୟାନପୂର୍ବକ ପିଲାମାନେ ଯେଉଁ 35 କୋଶ୍ଚିନ୍ ଯଦି ତୁମେ ଧ୍ୟାନପୂର୍ବକ ଦେଖୁଛ, ତାହେଲେ ମୁଁ କହି ରଖିବି, ଯଦି ବି ଚାପ୍ଟର ତୁମର କୌଣସି ବି କୋଶ୍ଚିନ୍ ଏକ୍ଜାମରେ ଆସୁଛି, ଏହାକୁ ଛାଡ଼ି ପିଲାମାନେ ଅଲଗା କୌଣସି କୋଶ୍ଚିନ୍ ଆସିବ ନାହିଁ। ପ୍ରଥମେ ଆମେ ଆଲୋଚନା କରିବା। ଦେଖ, ଏବଂ ଏହା ପୂର୍ବରୁ ପିଲାମାନେ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଲାଇଫ୍ ସାଇନ୍ସର କ୍ଲାସ୍ ପ୍ରୋଭାଇଡ଼ କରିସାରିଛି। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ପ୍ରଥମେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଚାହିଁଲେ ପିଲାମାନେ ଏ ଭିଡ଼ିଓ ପଛରେ ଦେଖ କି ଆଗ ଦେଖ, ସେ ତୁମ ଉପରେ ଡିପେଣ୍ଡ କରୁଛି। କିନ୍ତୁ କ୍ଲାସ୍ ଆମର ଲାଇଫ୍ ସାଇନ୍ସ କ୍ଲିୟର ହେଇସାରିଛି। ଯଦି ବି କିଛି ଡାଉଟ୍ ରହିଯାଉଛି, ଆମେ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମକୁ ପଚାରି ପାରିବ ଏବଂ କମେଣ୍ଟ ସେକ୍ସନ୍ ତୁମେ ଲେଖିପାରିବ। ଆଜ୍ your wish, ତୁମେ ଯେଉଁଠି ବି କମେଣ୍ଟ ସେକ୍ସନ୍ ମୋତେ ପଚାରିପାର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାର। ତୁମମାନଙ୍କର ଡାଉଟ୍ ତୁମେ କେଉଁଠି ପଚାର, ଯଦି ଅଥେଣ୍ଟିକାଲ ଡାଉଟ୍ ହେବ କ୍ଲିୟର କରିବାକୁ ମୁଁ 100% ଟ୍ରାଏ କରିବି ହିଁ କରିବି। ଚାଲ ଆଲୋଚନା କରିବା। ଆଲୋଚନା ପୂର୍ବରୁ ପିଲାମାନଙ୍କ କଥା ମନେ ରଖ, ବିଷୟର ନାଁ ହେଉଛି ଏସିଡ୍ ବେସ୍ ଆଣ୍ଡ ସଲ୍ଟ ବା ଅମ୍ଳ କ୍ଷାରକ ଲବଣ। ପିଲାମାନେ ଅମ୍ଳ କ'ଣ, କ୍ଷାରକ କ'ଣ ଓ ଲବଣ କ'ଣ? ପିଲାମାନେ ଅମ୍ଳ ତୁମେ ଜାଣିଛ, ଯାହାକୁ ପିଲାମାନେ ଏସିଡ୍ କହିଥାଉ, ତା ପାଟିକି ଖଟା ଲାଗେ, ପାଟିକି ଖଟା ଲାଗେ। କିନ୍ତୁ ପିଲାମାନେ କ୍ଷାରକ ପାଟିକି ଖାରିଆ ଲାଗେ। ଏ ପିଲାମାନେ ଗୋଟେ ଜେନେରାଲ ସେନ୍ସ କହିପାରିବା, ବିଭିନ୍ନ ଯେଉଁ ଯୌଗିକ ଗୁଡ଼ିକ ଅଛନ୍ତି, ବିଭିନ୍ନ ଆମର ଯେଉଁ କହିପାରିବା ଆମର କମ୍ପାଉଣ୍ଡସ୍ ଅଛନ୍ତି, ଯେଉଁ ଇଲିମେଣ୍ଟସ୍ ଅଛି ପିଲାମାନେ, ସେଗୁଡ଼ିକ ଆମେ ବିଭିନ୍ନ ପ୍ରକାର ଡିଭାଇଡ଼ କରିଛେ। ବିଭିନ୍ନ କହିଲେ ଏକରୁ ଅଧିକ ପିଲାମାନେ, ତାହା ବିଭିନ୍ନ ହେଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ତିନି ପ୍ରକାର ମାନେ ଭାଗରେ ଆମେ ବିଭକ୍ତ କରିଛେ। ଗୋଟିଏ ହେଉଛି ଅମ୍ଳ, କ୍ଷାର ଓ ଲବଣ। ଏଇଭଳି ତିନି ଭାଗରେ ଆମେ ବିଭକ୍ତ କରିଛେ। ଅମ୍ଳ ପାଟିକୁ ଖଟା ଲାଗେ ଓ ନୀଳ ଲିଟମସ୍କୁ ବା ପିଲାମାନେ କହିପାରିବେ ନୀଳ ଲିଟମସ୍ କାଗଜକୁ ନାଲି କରିଥାଏ, ଲାଲ କରିଥାଏ। କିନ୍ତୁ କ୍ଷାର କ'ଣ କରିବ ପିଲାମାନେ? ପାଟିକୁ ଖାରିଆ ଲାଗିବ ଓ ଲାଲ ଲିଟମସ୍କୁ ନୀଳ କରିବ। ପିଲାମାନେ କେବେ ବି କନଫ୍ୟୁଜ୍ କରିବନି, ଅମ୍ଳ ନୀଳ ଲିଟମସ୍କୁ ଲାଲ କରିବ, କ୍ଷାର ଲାଲ ଲିଟମସ୍କୁ ନୀଳ କରିବ। ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ପିଲାମାନେ ଆମେ କେତେକ ରାସାୟନିକ ଦ୍ରବ୍ୟ ଅଛନ୍ତି, ଯେଉଁମାନେ ଅମ୍ଳ ଓ କ୍ଷାରକ ଦ୍ରବଣରେ ନିଜର ବର୍ଣ୍ଣ ବଦଳାଇଥାନ୍ତି କିମ୍ବା ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ଆଣିଥାନ୍ତି। ଏବଂ ପିଲାମାନେ ଗୋଟେ ଜିନିଷ ତ ମାଇଣ୍ଡରେ ଆସୁଥିବ କି ସାର୍ ଆମେ ଜାଣିବୁ କେମିତି ଜିନିଷଟା ଅମ୍ଳ, କ୍ଷାରକ କିମ୍ବା ଲବଣ? ଫାର୍ଷ୍ଟ ପଏଣ୍ଟ ପିଲାମାନେ, ଆମେ ଜାଣିବା ପାଇଁ ଯେ କୌଣସି ଜିନିଷ ବା କୌଣସି ଇଲିମେଣ୍ଟସ୍ ଆମର କୌଣସି ଯୌଗିକ ଅମ୍ଳ, କ୍ଷାରକ, ଲବଣ, ଆମେ ଜଣଙ୍କର ସାହାଯ୍ୟ ନେଉ। କାହାର ସାହାଯ୍ୟ ନେଉ? ତାହା ହେଉଛି ପିଲାମାନେ ପିଏଚ୍ ସ୍କେଲ୍ର। ପିଏଚ୍ ପିଲାମାନେ, ପିଏଚ୍ର ଫୁଲ୍ ଫର୍ମ କ'ଣ? ତାହା ହେଉଛି ପିଲାମାନେ ମନେ ରଖିବ ପୋଟେନ୍ସିଆଲ୍ ହାଇଡ୍ରୋଜେନ୍ ହେଇପାରିବ, ପାୱାର ଅଫ୍ ହାଇଡ୍ରୋଜେନ୍ ହେଇପାରିବ। ପିଲାମାନେ ଗୋଟେ ଗୋଟେ ବୁକ୍ରେ ତୁମର ଲେଖା ବି ଅଛି, ଯେମିତିକି ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋନିୟମ୍ ଆୟନ୍ସ ହେଇପାରିବ। ତୁମେ କିନ୍ତୁ ପିଲାମାନେ ଯଦି ପଚରାଯାଏ ପିଏଚ୍ର ଫୁଲ୍ ଫର୍ମ କ'ଣ, ତୁମେ ଲେଖିବ ପୋଟେନ୍ସିଆଲ୍ ହାଇଡ୍ରୋଜେନ୍। ଓକେ, ଦେଖ ପିଲାମାନେ, ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚିତ କରେ, ଦେଖେଇଥାଏ, ଦର୍ଶନ କରିଥାଏ। ଯେମିତିକି କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଯେଉଁ ଗାଢ଼ତା ଥାଏ, ତାହା ମାପିବା ପାଇଁ ଆମେ ପିଏଚ୍ ସ୍କେଲ୍ର ବ୍ୟବହାର କରିଥାଉ। ପିଏଚ୍ ପିଲାମାନେ କେଉଁଠି ବ୍ୟବହାର ହୋଇଛି ନା ଏହା ହେଉଛି ଏକ ଜର୍ମାନ ଶବ୍ଦ। ଓକେ, ଜର୍ମାନ ଶବ୍ଦ ପିଲାମାନେ ପିଏଚ୍ ଯେଉଁ ଆମର ଲେଟର୍ ଅଛି ତାହା ହେଉଛି ପିଲାମାନେ ଜର୍ମାନ ଶବ୍ଦ ଆସିଛି। ଗୋଟେ ହେଉଛି ପୋଟେନ୍ସ। ପୋଟେନ୍ସ ପିଲାମାନେ ହେଉଛି ପୋଟେନ୍ସ ପି ଅକ୍ଷର ଅଛି ପିଲାମାନେ, ସେ ଜର୍ମାନ ଶବ୍ଦରୁ ଆସିଛି। ତାର ଅର୍ଥ ହେଉଛି ପିଲାମାନେ କ'ଣ? କ୍ଷମତା ବା ପାୱାର। ତ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ ପିଲାମାନେ କେତେ ଅଛି? ମନେ ରଖିବ ପିଲାମାନେ, ପିଏଚ୍ ସ୍କେଲ୍ର ମୂଲ୍ୟ ଯେ ଆମେ କହିବା ଆମେ ଯେତେ ମାପିବା ସେତେ ନା, ଲିମିଟ୍ ଅଛି ତାର 0ରୁ 14। ଲିମିଟ୍ ପିଲାମାନେ କେତେରୁ କେତେ? 0ରୁ 14। ଓକେ, ମନେ ରଖିଲ। ତ ପିଏଚ୍ ସ୍କେଲ୍ ପିଲାମାନେ ଯଦି ଆମେ କହିପାରିବା 0ରୁ ଯେଉଁ 14 ଅଛି, ଟିକେ ମନେ ରଖ, ଆଉ ଥରେ କହି ରଖୁଛି, ପିଏଚ୍ ସ୍କେଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପିଲାମାନେ 0ରୁ 7, ଆଉ ଗୋଟେ ହେଉଛି ପିଲାମାନେ 7ରୁ 14। ଗୋଟେ ଜିନିଷ ମନେ ରଖ ପିଲାମାନେ, 0 ଯେଉଁଠି ରହିଲା ବା 0, ଯଦି ପିଲାମାନେ କୌଣସି ପଦାର୍ଥର ମାପ 0 ଆସିଲା, ଆମେ ଦେଖିଲେ ପିଏଚ୍ ସ୍କେଲ୍ରେ ତାର ମାପ ନା ମାପକଟା 0 ଆସୁଛି, ତାହା ପିଲାମାନେ ହେଉଛି ଅତ୍ୟଧିକ ଅମ୍ଳୀୟ। ଯଦି ପିଏଚ୍ ସ୍କେଲ୍ ପିଲାମାନେ ମାପ 14 ଆସୁଛି, ତାହା ହେଉଛି ପିଲାମାନେ ଅତ୍ୟଧିକ କ୍ଷାରୀୟ। ତ ମାଇଣ୍ଡରେ ପିଲାମାନେ କ୍ଲିକ୍ ହେଇଗଲା ଯେ 0ରୁ 14 ତାହା ପିଲାମାନେ ଗୋଟିଏ ମାପକୁ ଦର୍ଶାଇବନି। 0ରୁ 7 ହେଉଛି ଅମ୍ଳୀୟ, 7 14 ହେଉଛି କ୍ଷାରୀୟ। ବୁଝିପାରିଲା? କ୍ଲିଅର? ଯଦି ପିଲାମାନେ 7 ରହିଲା, ତ କହିବ ସାର୍ 0 ତ ହେଲା ଅତ୍ୟଧିକ ଅମ୍ଳୀୟ, 14 ହେଲା ଅତ୍ୟଧିକ କ୍ଷାରୀୟ, ତ 7 କ'ଣ? 7 ଯଦି କୌଣସି ପଏଣ୍ଟରେ ତୁମ ରହିଲା, ତାହେଲେ ଲେଖିପାରିବ ପିଲାମାନେ ତାହା ହେଉଛି ନ୍ୟୁଟ୍ରାଲ୍ ବା ତାହା ପିଲାମାନେ ନା ଅମ୍ଳୀୟ ନା କ୍ଷାରୀୟ। କ୍ଲିଅର? ବୁଝିପାରିଲା ପିଲାମାନେ ପିଏଚ୍ କ'ଣ? ତେଣୁକରି ପିଏଚ୍ ସ୍କେଲ୍ରେ ପିଏଚ୍ ମୂଲ୍ୟ 7 ଯଦି ପିଲାମାନେ କମ୍ ହେବ, ଦ୍ରବଣଟି ଅମ୍ଳୀୟ।
ସେମିତି ସେହିପରି pH ପିଲାମାନେ ମୂଲ୍ୟ ଯଦି 7ରୁ 14 ଆଡ଼କୁ ଯିବ, ତାହା ପିଲାମାନେ ଦ୍ରବଣଟି କ୍ଷାରୀୟ ହେଇପାରିବ। ଓକେ, କ୍ଲିଅର ରହିଲା। ତାପରେ ପିଲାମାନେ, ଯେଉଁ ପଦାର୍ଥର pH 7ରୁ କମ୍ ତାକୁ ଆମେ ଅମ୍ଳୀୟ କହୁ। ଯେଉଁ ପିଲାମାନେ କହିପାରିବା pH 7ରୁ ଅଧିକ ତାହା ହେଉଛି କ୍ଷାରୀୟ। ସେମିତି ଯଦି ପିଲାମାନେ pH 7ରୁ ଆମେ ଉପରକୁ ଉପରକୁ ଯିବା, ତାହା ପିଲାମାନେ ଅଧିକା କ୍ଷାରୀୟ ବଢ଼ି ବଢ଼ିକା ଯିବ। 7ରୁ ଯଦି ପିଲାମାନେ 7.5, 7.8, 8.9 ଏମିତି ଯିବ, ତାହା ପିଲାମାନେ ଆସ୍ତେ ଆସ୍ତେ କ୍ଷାରୀୟର ଯେଉଁ ମାତ୍ରା ବଢ଼ି ବଢ଼ିକି ଯିବ। ସେମିତି 7ରୁ ପିଲାମାନେ ଯଦି କମି କମିକା ଯିବ, ଧର 7 ଅଛି, ତାହା ହେଉଛି ନ୍ୟୁଟ୍ରାଲ୍ ବା ଉଦାସୀନ ଆମେ ତ କହିପାରିବା। ସେମିତି ଧର ମୁଁ କହିଲି 6.9, 5.6, 4.5, 3.2, ପିଲାମାନେ ଏ ଯେତେ କମି କମି ଯିବ ସେତେ ଅମ୍ଳୀୟର ଭାର କ'ଣ ବଢ଼ି ବଢ଼ିକା ଯିବ। I think ପିଲାମାନେ ମାଇଣ୍ଡରେ କ୍ଲିକ୍ ହେଇଯାଇଥିବ ଯେ ଆମେ pH scale କାହାକୁ କହୁ, କେଉଁଠୁ ଆସିଛି, ତାର ବ୍ୟବହାର କ'ଣ, ସମ୍ପୂର୍ଣ୍ଣ ରୂପରେ ଡିଟେଲ୍ ଆମେ ପାଇଯାଇ ପାରିଲେ। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1, ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ କ'ଣ? ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ କ'ଣ? ପିଲାମାନେ ପ୍ରଥମେ ବ୍ଲିଚିଂ ପାଉଡ଼ର କ'ଣ ଦେଖ। ବ୍ଲିଚିଂ ପାଉଡ଼ର ପିଲାମାନେ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼। କ'ଣ ପିଲାମାନେ? କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼, ସରି ପିଲାମାନେ, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି କେମିତି କରାଯାଏ? ତୁମେ ଦେଖିଥିବ ପିଲାମାନେ, ଶୁଷ୍କ ଶମିତ ଚୂନ ଥାଏ, ତା ସହିତ ପିଲାମାନେ ଯଦି କ୍ଲୋରିନ୍ର ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ଘଟେଇବା, ତାହେଲେ ସେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିବ। ତ ବ୍ଲିଚିଂ ପାଉଡ଼ର ପିଲାମାନେ ଯେଉଁ ଆମେ କହିପାରିବା ବ୍ଲିଚିଂ ପାଉଡ଼ର ନାମ କ'ଣ, ତାହା ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। କୋଶ୍ଚିନ୍ ନମ୍ବର 2, ଅମ୍ଳୀୟ ପଦାର୍ଥ ଜଳରେ କେଉଁ ଆୟନ ପ୍ରଦାନ କରେ? ପିଲାମାନେ ଗୋଟିଏ ପଦାର୍ଥର ଅମ୍ଳୀୟ ପ୍ରକୃତି ଆମେ କେତେବେଳେ ଜାଣିବା? ଯେତେବେଳେ ଦ୍ରବଣରେ ସେ H+ ଆୟନର ସୃଷ୍ଟି କରିବ। କେତେବେଳେ ଜାଣିବା ଗୋଟେ ପଦାର୍ଥ କ୍ଷାରୀୟ ବୋଲି? ସେତେବେଳେ ସେ କ'ଣ କରିବ? OH- ଆୟନ ସୃଷ୍ଟି କରିବ। ପିଲାମାନେ ଯଦି ବୁଝିବାକୁ ଚାହୁଁଛ ଯେ OH+ ଆୟନ କ'ଣ, ପିଲାମାନେ OH- ଆୟନ କ'ଣ, H+ ଆୟନ ପିଲାମାନେ କ'ଣ, ଏସବୁ ଯଦି ତୁମେ ଚାହୁଁଛ ଡିଟେଲ୍ କିଛି ବୁଝିବା ପାଇଁ, ଡିଟେଲ୍ ପଢ଼ିବା ପାଇଁ, ମୁଁ ତ ପିଲାମାନେ ମୋ ତରଫରୁ ସମ୍ପୂର୍ଣ୍ଣ ଟ୍ରାଏ କରୁଛି ତୁମେମାନେ ବୁଝ, କିନ୍ତୁ ବେଶୀ ନଲେଜ୍ ପାଇବା ପାଇଁ, ତୁମେ ବେଶୀ ଭଲସେ ବୁଝିବା ପାଇଁ ବେଟର୍ ହେବ ତୁମେ ଥରେ ବୁକ୍ଟାକୁ ପଢ଼ି ନିଅ। ଥରେ ମାତ୍ର ବୁକ୍ ଯଦି ପଢ଼ି ନେବ ତାହେଲେ 100% ତୁମ ମାଇଣ୍ଡରେ କ୍ଲିକ୍ ହେଇଯିବ ଆନ୍ସର୍ କ'ଣ ହେବ। ତ ଅମ୍ଳୀୟ ପଦାର୍ଥ ଜଳରେ କେଉଁ ଆୟନ ପ୍ରଦାନ କରେ? H+ ion. Question number 3, baking ସୋଡ଼ାର ରାସାୟନିକ ସଂକେତ କ'ଣ? ଦେଖ, ବେକିଂ ସୋଡ଼ା ପିଲା ରାସାୟନିକ ସଂକେତ ହେଉଛି NaHCO3। ତୁମ ଆଗରେ ଲେଖା ହେଇଛି, ତୁମ ସ୍କ୍ରିନ୍ ଉପରେ ପିଲା ଦେଖାଯାଉଛି। କିନ୍ତୁ ପିଲାମାନେ ବେକିଂ ସୋଡ଼ା ରାସାୟନିକ ନାମ କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଓକେ, କ'ଣ ପିଲାମାନେ ବେକିଂ ସୋଡ଼ା ରାସାୟନିକ ନାମ କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ମୂଲ୍ୟ କେତେ? ପିଲାମାନେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ତୁମର ଗୋଟିଏ ଏଲିମେଣ୍ଟ କହିପାରିବ, ଗୋଟେ ଯୌଗିକ, ଗୋଟେ ଦ୍ରବଣ। ତ ପିଲାମାନେ ତାର ଯେହେତୁ pH ମୂଲ୍ୟଟା କେତେ, ଗୋଟେ ଜେନେରାଲ କ୍ୱେଶ୍ଚିନ୍, ତାର ପିଲାମାନେ ରାଇଟ୍ ଆନ୍ସର୍ ଲେଖିବ pH ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ମୂଲ୍ୟ 10। କ୍ୱେଶ୍ଚିନ୍ ନମ୍ବର 5, ଏକ ଅମ୍ଳୀୟ ଦ୍ରବଣର pH ମୂଲ୍ୟ କେତେ? ପିଲାମାନେ ଗୋଟିଏ ଏସିଡ଼ିକ୍ ଯେଉଁ ଆକ୍ୱେସ୍ ଥାଏ, ଗୋଟେ ଦ୍ରବଣ ଥାଏ, ଯଦି ପିଲାମାନେ ତାକୁ ମାପିବା ଆମେ ତାର pH ମୂଲ୍ୟ କେତେ ରହିବ ତୁମେ ଜାଣିଛ, 0ରୁ 7। ପିଲାମାନେ ଯଦି 7 ରହିଲା ତାହା ହେଉଛି ନ୍ୟୁଟ୍ରାଲ୍, ସମ୍ପୂର୍ଣ୍ଣ ପିଲାମାନେ ନ୍ୟୁଟ୍ରାଲ୍, ଗୋଟିଏ ଉଦାସୀନ, ତାହା ପିଲାମାନେ ନା କୌଣସି ଅମ୍ଳ ନା କ୍ଷାରୀୟ। 7 ପିଲାମାନେ ଯଦି କମି କମିକି ଆସିବ, 6 ଆସିଲା, ତାହା ପିଲାମାନେ ଟିକିଏ ଅମ୍ଳୀୟର ଯେଉଁ ଦ୍ରବଣ ପିଲାମାନେ ମୂଲ୍ୟ କ'ଣ ହେଲା ଟିକେ ବଢ଼ିଲା, 5 ହେଲେ ଆହୁରି ବଢ଼ିବ, 4 3 2 1 ଯଦି 0ରେ ପହଞ୍ଚିବ ତାହେଲେ ପିଲାମାନେ ଅମ୍ଳର ଯେଉଁ ଦ୍ରବଣ ଅତ୍ୟଧିକ ରହିବ ବା ଅଧିକାଂଶ ଅମ୍ଳ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହେଲେ ତାହା କେଉଁ ପ୍ରତିକ୍ରିୟା? ତାହା ପିଲାମାନେ ରାଇଟ୍ ଆନ୍ସର୍ ଲେଖିପାରିବ ପ୍ରଶମନୀକରଣ। ଦେଖ, ପ୍ରଥମତଃ ପିଲାମାନେ ସମସ୍ତ ଜଳ ପିଲାମାନେ କହିପାରିବା ସମସ୍ତ ଅମ୍ଳ ଜଳରେ ଦ୍ରବୀଭୂତ ଯଦି ଆମେ କହିପାରିବା, ଯଦି ଦ୍ରବୀଭୂତ ହେବ ତ ସମାନ ପରିମାଣରେ H+ ଆୟନ ପ୍ରଦାନ କରିବ ନାହିଁ। ଜଳରେ କମ୍ ପରିମାଣରେ ଯଦି ପିଲାମାନେ H+ ଆୟନ ଦେଉଥିବା ଅମ୍ଳ ଗୁଡ଼ିକୁ ଦୁର୍ବଳ ଅମ୍ଳ କହିପାରିବା ଏବଂ ପିଲାମାନେ ଯଦି ଅଧିକ ପରିମାଣରେ H+ ଆୟନ ଦେଉଥିବ ତାକୁ ଆମେ ସବଳ ଅମ୍ଳ ବୋଲି କହିପାରିବା। ବୁକ୍ ଥରେ ପଢ଼ି ନେଇଥିବ, ଯଦି ପିଲାମାନେ ବୁକ୍ ପଢ଼ି ନେଇଥିବ ତାହେଲେ ତୁମକୁ କୌଣସି ବି ଡାଉଟ୍ ରହିବନି, ନା ସର୍ଟ କୋଶ୍ଚିନ୍ ନା କୌଣସି ଡିସ୍କସନ୍ରେ ନା ତୁମ ପିଲାମାନେ ବୁକ୍ରେ କୌଣସି ବି ଡାଉଟ୍ ରହିପାରିବ। ଆଲୋଚନା ମୁଁ କରୁଛି, ତୁମମାନେ ଡାଉଟ୍ ଯଦି ବି ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। ଏବଂ ପିଲା ଯଦି କ୍ଲାସ୍ ତୁମକୁ ପସନ୍ଦ ଆସୁଛି, କିଛି ବେନିଫିଟ୍ ପାଉଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। କ୍ୱେଶ୍ଚିନ୍ ନମ୍ବର 7, ହଳଦୀରେ କେଉଁ ଅମ୍ଳ ଅଛି? ପିଲାମାନେ ହଳଦୀ ହେଉଛି ଏକ ପ୍ରାକୃତିକ ଔଷଧ ଆମେ କହିଥାଉ, କାହିଁକିନା ପିଲାମାନେ ହଳଦୀରେ ବିଭିନ୍ନ ପ୍ରକାର ପିଲାମାନେ ଏଲିମେଣ୍ଟ ଅଛି ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଯେମିତି ପିଲାମାନେ ତୁମେ ଜାଣିଛ, ଯଦି ଦେହ କାହାର ଖରାପ ଥିବ, ଥଣ୍ଡା ହେଇଥିବ, ସେ ପିଲାମାନେ ହଳଦୀ ଗରମ କରିକି କ୍ଷୀର ପିଇପାରିବେ। ସେମିତି କହିପାରିବା ହଳଦୀ ପିଲାମାନେ ଖଣ୍ଡିଆ ଜାଗାରେ ହଳଦୀ ଲଗାଯାଏ ଓକେ, ହଳଦୀ ପିଲାମାନେ ବିଭିନ୍ନ ପ୍ରକାର ଆମର ଘରୋଇ ଔଷଧରେ ବ୍ୟବହାର କରାଯାଇଥାଏ। ତ ହଳଦୀରେ ପିଲାମାନେ କେଉଁ ଅମ୍ଳ ଅଛି ଲୁଚିକି ରହିଛି? Tartaric acid. Question number 8, କ୍ଷାର ସୋଡ଼ାକୁ ବାୟୁରେ ରଖିଲେ କେଉଁ ଯୌଗିକ ଉତ୍ପନ୍ନ ହୁଏ? ପିଲାମାନେ ସରି, ଟିକେ ଲେଖା ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟ କରିବା ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି। ତ କ୍ଷାର ସୋଡ଼ାକୁ ବାୟୁରେ ରଖିଲେ ତାହା କେଉଁ ଯୌଗିକ ଉତ୍ପନ୍ନ କରେ? Na2CO3 H2O। ପିଲାମାନେ, ତୁମମାନେ ଏକଥା ମୋତେ ପଚାରନି ଏବେ କି ସାର୍, Na2CO3 H2Oର ଆମେ ଯୌଗିକ କ'ଣ? ପିଲାମାନେ, ତୁମମାନଙ୍କୁ ଗୋଟେ କ୍ଲାସ୍ରେ ମଧ୍ୟ ପ୍ରୋଭାଇଡ଼ କରିସାରିଛି ପୂର୍ବ କ୍ଲାସ୍ରେ ଯେ ତୁମମାନେ ଚାର୍ଟ ଯେଉଁ ଦେଇଛି ସେଇଟା ଘୋଷି ନିଅ। ଓକେ ପିଲାମାନେ, ଘୋଷିକି ରଖ। ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖ ଯେ କୋଶ୍ଚିନ୍ ନମ୍ବର 8ର ପିଲାମାନେ ଯୌଗିକ କ'ଣ, ଯେଉଁ ସଂକେତ ଦିଆଯାଇଛି ସଂକେତର ପିଲାମାନେ ଯୌଗିକ ନାଁ କ'ଣ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଅର୍ଡ଼ର ମଧ୍ୟ କରୁଛି। ଓକେ, ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କୋଶ୍ଚିନ୍। Question number 9, gypsum ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? ତ ପିଲାମାନେ, ପ୍ରଥମେ ଜାଣିଲେ ଜିପ୍ସମ୍ ସ୍ଫଟିକ କ'ଣ। ଦେଖ, ଲବଣର ପିଲାମାନେ ଯେଉଁ ସଂକେତ, ତାର ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ଜଳ କହିଥାଉ। ଓକେ, ଆଉ ଥରେ, ଲବଣର ଯେଉଁ ସଂକେତ ପିଲାମାନେ ଥାଏ, ତ ଏକକ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ବୋଲି କହିଥାଉ। ତ ଜିପ୍ସମ୍ ସ୍ଫଟିକରେ ପିଲାମାନେ କେତୋଟି ଜଳ ଅଣୁ ଅଛି? ରାଇଟ୍ ଆନ୍ସର୍ ହେଉଛି 2। କ୍ୱେଶ୍ଚିନ୍ ନମ୍ବର 10, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? ରାଇଟ୍ ଆନ୍ସର୍ ପିଲାମାନେ ଲେଖିପାରିବ Na2CO3 10 H2O। ଏହା ପିଲାମାନେ ଗୋଟେ ଯୌଗିକ, ତୁମେ ଜାଣିଛ। ଏ ଯୌଗିକ ପିଲାମାନେ ଆମେ ନାଁ ଦେଇଥାଉ ଧୋଇବା ସୋଡ଼ା। କହିବା କଥା ନୁହଁ, ତଥାପି ପିଲାମାନେ କହିଦେଲି। କିନ୍ତୁ ତୁମମାନେ ବେଟର୍ ମନେ ରଖିବାକୁ ପଡ଼ିବ ଯେ ନେକ୍ସଟ କ୍ଲାସ୍ଠୁ ପିଲାମାନେ ନେକ୍ସଟ କୋଶ୍ଚିନ୍ଟାରୁ ତୁମମାନଙ୍କୁ ଯେଉଁ ଚାର୍ଟ ମୁଁ ଦେଇଥିଲି ପୂର୍ବ କ୍ଲାସ୍ରେ, ତୁମମାନେ ସେଇଟା ଘୋଷିକି ଆସିବ, ତୁମ ମାଇଣ୍ଡରେ କ୍ଲିକ୍ ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 11, ବୋରାକସ୍ ପ୍ରସ୍ତୁତିରେ କେଉଁ ଯୌଗିକ ବ୍ୟବହାର କରାଯାଏ? ପିଲାମାନେ, ଆମେ କେଉଁ ଯୌଗିକ, କେଉଁ କମ୍ପାଉଣ୍ଡକୁ ଆମେ ବୋରାକସ୍ ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରିଥାଉ? Na2CO3 10 H2O। ପିଲାମାନେ, ତୁମର କିଏ ପୂର୍ବ କ୍ୱେଶ୍ଚିନ୍ କହିଛି ଏହା ଯୌଗିକର ନାମ କ'ଣ, ତୁମେ ଜାଣିଥିବ, ମୁଁ କହିବା ଆବଶ୍ୟକ ନାହିଁ। ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କ୍ୟାଲସିୟମ୍ ଫସ୍ଫେଟ୍। ଓକେ, ଦାନ୍ତର ବହିରାବରଣ ପିଲାମାନେ କ୍ୟାଲସିୟମ୍ ଫସ୍ଫେଟ୍ ଗୋଟେ ଏଲିମେଣ୍ଟ ଅଛି, ତାକୁ ନେଇକି ଗଠିତ କରାଯାଏ, ପିଲାମାନେ ଗଠନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 13, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ରାଇଟ୍ ଆନ୍ସର୍ ପିଲାମାନେ CO2। ତ ପିଲାମାନେ, CO2 କେଉଁ ଗ୍ୟାସ୍ ତୁମେ ଜାଣିଛ, କାହିଁକିନା ପିଲାମାନେ ଯୌଗିକ କ'ଣ, ସଂକେତ କ'ଣ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି ପୁରା ବଢ଼ିଆ ସେ। ଧ୍ୟାନପୂର୍ବକ ପିଲାମାନେ ତାକୁ ଘୋଷିକି ରଖ ମାଇଣ୍ଡରେ। ତୁମେ ଯଦି ଚାହୁଁଛ କ୍ଲିକ୍ ହେବା ପାଇଁ ସବୁ କୋଶ୍ଚିନ୍ ରାଇଟ୍ ଆନ୍ସର୍ ତୁମର ମାଇଣ୍ଡରେ, ତାହେଲେ ପିଲାମାନେ ତୁମକୁ ଘୋଷିକି ରଖିବାକୁ ପଡ଼ିବ ମାଇଣ୍ଡରେ, ଏହା ବାଉଣ୍ଡ। ଯାହାଦ୍ୱାରା ପିଲାମାନେ କ'ଣ ହେବ, ତୁମମାନଙ୍କର ମାଇଣ୍ଡରେ କୋଶ୍ଚିନ୍ ସହିତ କ୍ଲିକ୍ ହେବ, ତୁମର ଡାଉଟ୍ ରହିବନି ଯେ ସଂକେତର ଯୌଗିକ ନାମ କ'ଣ, ଏ ଯୌଗିକର ସଂକେତ ନାମ କ'ଣ। ଓକେ, କ୍ୱେଶ୍ଚିନ୍ ନମ୍ବର 14, ଲେମ୍ବୁ ରସରେ କେଉଁ ଏସିଡ୍ ଅଛି? ରାଇଟ୍ ଆନ୍ସର୍ ପିଲାମାନେ citric acid. Question number 15, chloro alkali ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ କ'ଣ? ଯାହା ପିଲାମାନେ ହେଉଛି ମନେ ରଖିବ, ଯାହା ହେଉଛି NaOH। NaOH ପିଲାମାନେ ଗୋଟିଏ ସଂକେତ ଏବଂ ପିଲାମାନେ ଏହା ଯୌଗିକର ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ୍ୱେଶ୍ଚିନ୍ ନମ୍ବର 16, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ'ଣ ବ୍ୟବହାର କରାଯାଏ? ପିଲାମାନେ କହିପାରିବା କେଉଁ ଯୌଗିକର ଆମେ ବ୍ୟବହାର କରୁ? CaOCl2, ଯାହା ପିଲାମାନେ ବ୍ଲିଚିଂ ପାଉଡ଼ର ତୁମେ ଜାଣିଛ, ପିଲାମାନେ କିଏ ପିଇଥିବ ବ୍ଲିଚିଂ ପାଉଡ଼ର ସ୍ମେଲ୍ ମଧ୍ୟ ଜାଣିଛ, ତାର ଟେଷ୍ଟ କେମିତି ପିଲାମାନେ ଜାଣିଛ, ତାହା ପିଲାମାନେ ବ୍ୟବହାର କରାଯାଏ ଯେ ପାନୀୟ ଜଳକୁ ଆମେ ଜୀବାଣୁମୁକ୍ତ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 17, ଜଳରେ ଅମ୍ଳ ଓ କ୍ଷାରକ ମିଶାଇବାକୁ କ'ଣ କୁହାଯାଏ ବା କ'ଣ କହନ୍ତି? ପିଲାମାନେ ତାକୁ ଆମେ ଲଘୁକରଣ କହିଥାଉ। ଯଦି ଜଳରେ ଆମେ ଅମ୍ଳ ଓ କ୍ଷାରକ ମିଶାଇବା, ତାହା ପିଲାମାନେ କୌଣସି ପ୍ରଶମିତ ସୃଷ୍ଟି କରିବାକୁ ହେଉ, କୌଣସି ଦ୍ରବଣ ବନାଇବାକୁ ହେଉ, ଯାହା ବି କାରଣ ହେଉ, ଯଦି ପିଲାମାନେ ଜଳରେ ଆମେ ଅମ୍ଳ ମିଶାଇବା ଓ କ୍ଷାରକ ମିଶାଇବା, ତାକୁ ଆମେ ଲଘୁକରଣ ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର 18, ପ୍ରତି ଅମ୍ଳ କାହାକୁ ପ୍ରଶମନ କରନ୍ତି? ପିଲାମାନେ ପ୍ରଥମେ ଜାଣିନେବା ପ୍ରତି ଅମ୍ଳ କ'ଣ ନା, ଯେତେବେଳେ ପିଲାମାନେ କହିପାରିବା ପେଟ ଆମର କାଟି କାଟି ବା ଅମ୍ଳଜନିତ ଯନ୍ତ୍ରଣାରୁ ଯେତେବେଳେ ଆମେ ପେଟକୁ ମାନେ ଚାହିଁବା ଉପଶମ ଦେବା ପାଇଁ, ପେଟକୁ ଭଲ କରିବା ପାଇଁ ବା ଛାଡ଼ ପାଇବା ପାଇଁ କ୍ଷାରକ ବ୍ୟବହାର ଆମେ କରିଥାଉ, ଏହାକୁ ହିଁ ପ୍ରତି ଅମ୍ଳ କୁହାଯାଏ। ଯେମିତିକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏକ ପ୍ରତିକ୍ଷାରକର ଉଦାହରଣ ମଧ୍ୟ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19, ଖାଇବା ପୂର୍ବରୁ ପାଟି ଲାଳରେ pH କାଗଜର ରଙ୍ଗ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ସବୁଜ ବା ଗ୍ରୀନ୍। କ୍ୱେଶ୍ଚିନ୍ ନମ୍ବର 20, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ରାଇଟ୍ ଆନ୍ସର୍ ପିଲାମାନେ ଟାର୍ଟାରିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 21, ଗାଢ଼ ଅମ୍ଳ ଜଳରେ ମିଶାଇବା ଏକ କେଉଁ ପ୍ରକ୍ରିୟା?
ରାଇଟ୍ ଆନ୍ସର ପିଲାମାନେ, ତାପ ଉତ୍ପାଦୀ ପ୍ରକ୍ରିୟା। ପିଲାମାନେ, ତାପ ଉତ୍ପାଦୀ ପ୍ରକ୍ରିୟା କ'ଣ? ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଥିବ ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥାଉ। ସେମିତି ପିଲାମାନେ କହିପାରିବା, କଲିଚୂର୍ଣ୍ଣକୁ ଜଳରେ ମିଶାଇଲେ ତାହା ପିଲାମାନେ ମଧ୍ୟ ତାପ ଉତ୍ପନ୍ନ କରେ, ତାକୁ ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର 22, ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ହୁଏ? ପିଲାମାନେ କହିପାରିବା ଦନ୍ତ କ୍ଷୟ ହୋଇଥାଏ। ଦେଖ ପିଲାମାନେ, ତାହା ହେଉଛି 5.5, ଯାହା ପିଲାମାନେ ଗୋଟିଏ ଅମ୍ଳ ଆମେ ଜାଣିଛେ, ଯାହା ପିଲାମାନେ କ'ଣ ପାଟିରେ pH ମାନେ 5.5 ମାନେ ପିଲାମାନେ କ'ଣ ତାହା ଅମ୍ଳୀୟ। ଯଦି ପିଲାମାନେ 7ରୁ ଉପରୁ ଯାଇଥାନ୍ତା ତାହା କ୍ଷାରୀୟ ହୋଇଥାନ୍ତା। ଦେଖ, ପ୍ରଥମତଃ କଥା ଦେଖ ପିଲାମାନେ, ଯଦି କହିପାରିବା ପାଟିର ଯେଉଁ pH ତାହା 5.5 ଯଦି ପିଲାମାନେ କମ୍ ହେବ, ଦାନ୍ତର ବହିରାବରଣରେ ଥିବା ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍, ଯାହା ପିଲାମାନେ ଜଳ ଦ୍ରବଣୀୟ ହୋଇଥାଏ, ଅଦ୍ରବଣୀୟ ହୋଇଥାଏ, ତା ପିଲାମାନେ କ'ଣ କ୍ଷୟ ଘଟେ, ଆସ୍ତେ ଆସ୍ତେ ଖାଇ ଖାଇକି ଯାଏ, ତାହା କ୍ଷତି ପହଞ୍ଚିଥାଏ। ଏହାକୁ ଦନ୍ତ କ୍ଷୟ କହନ୍ତି। ଏବଂ ଖାଇସାରିଲା ପରେ ସେଥିପାଇଁ ପିଲାମାନେ ପାଟିରେ ମିଠା ଓ ଖାଦ୍ୟ କଣିକା ଯଦି ରହିଯାଏ ତାହା ବୀଜାଣୁ ନିମ୍ନକରଣ କରିଥାଏ ଏବଂ ଅମ୍ଳରେ ପରିଣତ କରିଥାଏ। ସେଥିପାଇଁ ପିଲାମାନେ କ'ଣ ହୁଏ, ପାଟିର ଯେଉଁ pH ମାନ ଅଛି ତାହା 5 ପଏଣ୍ଟରୁ କମ୍ ହୁଏ, ଯାହା ଆମ ପାଇଁ ଦନ୍ତ କ୍ଷୟର କାରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ଭିନେଗାର କେଉଁ ଅମ୍ଳ ପ୍ରସ୍ତୁତ କରିଥାଏ? ରାଇଟ୍ ଆନ୍ସର ପିଲାମାନେ ହେଉଛି CH3COOH। ଏବଂ ପିଲାମାନେ ତୁମେ ଏକଥା ମୋତେ ପଚାରନି ଯେ ସାର୍ ଏ ଯେଉଁ ସଂକେତ ତୁମେ କହିଲ ତାର ପ୍ରତୀକ କ'ଣ, ତୁମମାନଙ୍କୁ ମନେ ପକାଇବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ ପିଲାମାନେ ତୁମେ କ'ଣ କରିବ, ବହୁତ କିଛି ଶିଖିବାକୁ ପାଇପାରିବ। ତଥାପି କହି ରଖୁଛି ପିଲାମାନେ, CH3COOHର ଯୌଗିକ ହେଉଛି acetic acid. Question number 24, copper sulphate ସ୍ଫଟିକକୁ ଗରମ କଲେ ଏହା କେଉଁ ବର୍ଣ୍ଣ ଧାରଣ କରେ, କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ରାଇଟ୍ ଆନ୍ସର ପିଲାମାନେ ହେଉଛି ହ୍ୱାଇଟ୍। ଯଦି କପର ସଲଫେଟ୍ ସ୍ଫଟିକ ଆମେ ଗରମ କରିବା, ତାହା ପିଲାମାନେ ଉତ୍ତପ୍ତ କରିବା, ତାକୁ ଆମେ ହିଟ୍ ଦେବା, ତାହା ପିଲାମାନେ ଧଳା ରଙ୍ଗ ବା ଧଳା ରଙ୍ଗରେ ପରିବର୍ତ୍ତନ ହେବ, ଧଳା ରଙ୍ଗ ବର୍ଣ୍ଣ ଧାରଣ କରିବ। Question number 25, plaster of Paris ଜଳ ସହିତ ମିଶି କେଉଁ ଯୌଗିକ ସୃଷ୍ଟି କରେ? ପିଲାମାନେ ରାଇଟ୍ ଆନ୍ସର ଲେଖିପାରିବ CaSO4 2H2O। Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏବଂ ପିଲାମାନେ ଗୋଟେ କଥା ମନେ ରଖ, ଯେଉଁ କହିଲି CaSO4 2H2O, ପିଲାମାନେ ଏହା ହେଉଛି ଜିପ୍ସମର ସଂକେତ। ମନେ ରଖିଲ ପିଲାମାନେ? ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 26, ରକ୍ତର ହାରାହାରି pH କେତେ? ପିଲାମାନେ କହିପାରିବା ବ୍ଲଡ଼ର ଯେଉଁ ପୋଟେନ୍ସିଆଲ ହାଇଡ୍ରୋଜେନ ମାପ ପିଲାମାନେ ତାହା କେତେ? ରାଇଟ୍ ଆନ୍ସର ହେଉଛି 7.4। ତ ଏଥିରୁ ପିଲାମାନେ ଆମେ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଜଳ ପିଲାମାନେ ସରି ରକ୍ତ ଆମର ପିଲାମାନେ କ'ଣ ଅମ୍ଳୀୟ ନା କ୍ଷାରୀୟ? 7ରୁ ଯଦି ପିଲାମାନେ ଅଧିକା କଲା ତାହା ଓବିୟସଲି ଆମର କ୍ଷାରୀୟ ହେଇଥିବ। Question number 27, plaster of ପ୍ୟାରିସର ରାସାୟନିକ ନାମ କ'ଣ ଅଟେ? ରାଇଟ୍ ଆନ୍ସର ପିଲାମାନେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଓକେ ପିଲାମାନେ, କ'ଣ ଆଉ ଥରେ calcium sulphate hemihydrate. Question number 28, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ପଦାର୍ଥ ବ୍ୟବହୃତ ହୁଏ? ପିଲାମାନେ ଅଗ୍ନି ନିର୍ବାପକ ମାନେ ବୁଝିପାରୁଛ, ଯେତେବେଳେ ପିଲାମାନେ ଦେଖିଛ କୌଣସି ପ୍ରକାର ଆମର ଅଫିସ୍ ହେଉ, ପେଟ୍ରୋଲ ଟ୍ୟାଙ୍କ ହେଉ, ପିଲାମାନେ ସେଠି ଗୋଟେ ଗୋଟେ ଦେଖିବ ରେଡ଼୍ କଲର୍ର ପାଇପ୍ ଲାଗିଥିବ, ଗୋଟେ ଯନ୍ତ୍ର ରଖାହେଇଥିବ ପିଲାମାନେ, ତାକୁ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ବା ପିଲାମାନେ କହିପାରିବା ନିଆଁ ଲିଭା ଯନ୍ତ୍ର। ତ ପିଲାମାନେ ଏଥିରେ କ'ଣ ବ୍ୟବହୃତ ହୋଇଥାଏ, କେଉଁ ପଦାର୍ଥ ବ୍ୟବହୃତ ହୋଇଥାଏ? ପିଲାମାନେ ତାହା ହେଉଛି NaHCO3। ଏବଂ ପିଲାମାନେ NaHCO3ର ମନେ ରଖିବ ଯୌଗିକ କ'ଣ, ତୁମର ପିଲାମାନେ କହୁନି, ମୋତେ କମେଣ୍ଟ ସେକ୍ସନରେ ଲେଖିବ ଯେ ପିଲାମାନେ NaHCO3ର ଯୌଗିକ କ'ଣ। କ୍ୱେଶ୍ଚିନ୍ ନମ୍ବର 29, କପର ସଲଫେଟ୍ ସ୍ଫଟିକରୁ ଜଳ ଅପସାରଣ କଲେ ଲବଣର ରଙ୍ଗ କ'ଣ ହେବ? ରାଇଟ୍ ଆନ୍ସର ପିଲାମାନେ ଧଳା ରଙ୍ଗ ହେବ। କ୍ୱେଶ୍ଚିନ୍ ନମ୍ବର 30, ଧୋଇବା ସୋଡ଼ାରେ ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ରାଇଟ୍ ଆନ୍ସର ପିଲାମାନେ ଧୋଇବା ସୋଡ଼ାରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ହେଉଛି 10। କ୍ୱେଶ୍ଚିନ୍ ନମ୍ବର 31, ଦହିରେ କେଉଁ ଅମ୍ଳ ଅଛି? Right answer lactic acid. Question number 32, ଅଜୀର୍ଣ୍ଣ ସମୟରେ ପାଟିରୁ କେଉଁ ଅମ୍ଳ ବାହାରେ? ରାଇଟ୍ ଆନ୍ସର ପିଲାମାନେ ହେଉଛି HCl। ଦେଖ ପିଲାମାନେ, ଆମର ପାକସ୍ଥଳୀରୁ ଯେଉଁ କ୍ଷରିତ ହୋଇଥାଏ HCl ଅମ୍ଳ, ତାହା ପିଲାମାନେ ପାକସ୍ଥଳୀ କ୍ଷତି ନକରି ଖାଦ୍ୟ ହଜମରେ ସାହାଯ୍ୟ କରେ। ପିଲା ଯଦି ଅଧିକ ଅମ୍ଳ ହେଇଯିବ ତାହା ପିଲାମାନେ ପେଟ ଯନ୍ତ୍ରଣା ମଧ୍ୟ ଅସୁସ୍ଥତାର କାରଣ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 33, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ରାଇଟ୍ ଆନ୍ସର ପିଲାମାନେ methanoic acid. Question number 34, ପିଜୁଳିରେ କେଉଁ ଅମ୍ଳ ଅଛି? ରାଇଟ୍ ଆନ୍ସର ପିଲାମାନେ ଅକ୍ଜାଲିକ୍ ଏସିଡ୍। ଓକେ, ପିଜୁଳି ପିଲାମାନେ ଆମେ ଅକ୍ଜାଲିକ୍ ଏସିଡ୍ ପାଇଥାଉ। କ୍ୱେଶ୍ଚିନ୍ ନମ୍ବର 35, ପାଚକ ରସର pH କେତେ? ପିଲାମାନେ ପାଚକ ରସ ମାନେ ଜାଣିଛ, ଯାହା ଖାଦ୍ୟ ପିଲାମାନେ ଆମର ହଜମ କରିବାରେ ସାହାଯ୍ୟ କରେ, ପିଲାମାନେ ତାକୁ ପାଚକ ରସ କହିଥାଉ। ଏଇ ପିଲାମାନେ ପାଚକ ରସର pH ମୂଲ୍ୟ କେତେ? ରାଇଟ୍ ଆନ୍ସର୍ ହେଉଛି 1.2। ତ ପିଲାମାନେ, ଏହା ଥିଲା 35 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିହେବ, ଯାହା ଡିସ୍କସନ୍ ଯୋଗ୍ୟ, ସେ ପିଲାମାନେ କୋଶ୍ଚିନ୍ ଡିସ୍କସନ୍ ଆମେ କଲେ। 35 ଆଉଟ୍ ଅଫ୍ ପିଲାମାନେ 35 ରଖୁଛ, ତାହେଲେ 90% ସ୍କୋର୍ ତୁମମାନଙ୍କର ହେଇଯାଉଛି ତୁମେ ଭାବ। ଓକେ, ତ ପିଲାମାନେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ପିଲାମାନେ ଏମିତି କ୍ଲାସ୍ ଅପଲୋଡ଼ ହେବ, ଡେଲି ଆମର 12 PM live test ହେବ, ତୁମେ ଜଏନ୍ କରିପାରିବ, ଯାହାଫଳରେ ପିଲାମାନେ କ୍ଲାସ୍ର ବେନିଫିଟ୍ ତୁମେ ନେଇପାରିବ। ତ ପିଲାମାନେ ଯଦି କ୍ଲାସ୍ ତୁମକୁ ଭଲ ଲାଗିଲା, thank you ଲେଖିବ। ଯଦି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟସରେ ଡାଉଟ୍ ମଧ୍ୟ ଲେଖିବାକୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।